ବଢୁଛି ଆଣ୍ଟି ଡିପ୍ରେସାଣ୍ଟ ବିକ୍ରି। କୋଭିଡ ପରେ 64% ଆଣ୍ଟି ଡିପ୍ରେସାଣ୍ଟ ଏବଂ ମୁଡ୍ ଏଲିଭେଟର ବିକ୍ରି ବୃଦ୍ଧି ପାଇଛି। 2020ରୁ 2024 ମଧ୍ୟରେ 64% ବୃଦ୍ଧି ପାଇଛି। 2020ରେ ଦେଶରେ 1540 କୋଟି ଟଙ୍କାର ଏହି ଔଷଧ ବିକ୍ରି ହୋଇଥିଲା। 2024 ନଭେମ୍ବର ସୁଦ୍ଧା ପ୍ରାୟ 2536 କୋଟି ଟଙ୍କାର ଆଣ୍ଟି ଡିପ୍ରେସେଣ୍ଟ ଏବଂ ମୁଡ୍ ଏଲିଭେଟର ଔଷଧ ବିକ୍ରି ହୋଇଛି। 17ଟି ପ୍ରମୁଖ ଫାର୍ମାସ୍ୟୁଟିକାଲ କମ୍ପାନୀର ଔଷଧକୁ ନେଇ ମନିଟର କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି 2020 ପରଠାରୁ ଆଣ୍ଟି ଡିପ୍ରେସାଣ୍ଟ ଏବଂ ମୁଡ୍ ଏଲିଭେଟର ବିକ୍ରି ବୃଦ୍ଧି ପାଇଛି। ଏହା ସହିତ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଭାରତରେ ପ୍ରତି 7 ଜଣରେ ଜଣେ ମାନସିକ ଅସୁସ୍ଥ। ଏହିପରି ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ହୋଇଥିବା ଟେଲି ମାନସ ହେଲ୍ପଲାଇନ୍ରେ ମଧ୍ୟ କାଉନସେଲିଂ ପାଇଁ କଲ୍ ବୃଦ୍ଧି ପାଇଛି। କିଛି କିଛି ହେଲ୍ପଲାଇନ୍କୁ ମାସିକ 2000ରୁ 3000 କଲ୍ ଆସୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ମାନସିକ ରୋଗ ବିଶେଷଜ୍ଞ ଅମୃତ ପାଟଯୋଶୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଟଯୋଶୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2020ରୁ 2024 ଭିତରେ ଆଣ୍ଟି ଡିପ୍ରେସେଣ୍ଟ ଏବଂ ମୁଡ୍ ଏଲିଭେଟର 64% ଏହାର ବିକ୍ରିରେ ବୃଦ୍ଧି ହୋଇଛି। ଏହାକୁ କେମିତି ଦେଖାଯାଇପାରେ? ଅର୍ଥାତ୍ ଆମେ କହିପାରିବା ଯେ କି ମାନସିକ ସୁସ୍ଥତା ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଏବଂ ମାନସିକ ଅସୁସ୍ଥତା ମଧ୍ୟ ବଢୁଛି ପୋଷ୍ଟ କୋଭିଡ ପିରିୟଡ଼ରେ ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ପାଟଯୋଶୀ?
ଦିଟା ଜିନିଷ ଅଛି। ଗୋଟେ ତ ନମ୍ବର୍ସ ବଢି ଚାଲିଛି। କୋଭିଡ ଆଉ ପୋଷ୍ଟ କୋଭିଡ ଆମେ ଦେଖିବେ ଯଦି ଡିପ୍ରେସନ ଆଉ ଏନଜାଇଟି, ଆମେ ଦିଟା ଜିନିଷ କଥା ହବା। ଖାଲି ଡିପ୍ରେସନ କଥା ହବାନି, କାହିଁକି ଏସବୁ ଔଷଧ ବି ଆଜ ଆଣ୍ଟି ଏନଜାଇଟି ୟୁଜ ହଉଛି। So depression, anxiety, health related anxiety ବହୁତ ବେଶୀ ବଢି ଯାଇଛି, ଚାପ ବଢି ଯାଇଛି। ତା ସହିତ ଗୋଟେ କୋଭିଡ ପରଠୁ ଗୋଟେ ଆୱାରନେସ୍ ବି ଆସିଯାଇଛି ଲୋକର ହେଲ୍ଥ ସିକିଂ ବିହେଭିୟର, ଯୋଉ ମେଣ୍ଟାଲ ହେଲ୍ଥ ଇସ୍ୟୁଜକୁ ନେଇକି। ଆଗରୁ କଣ ଫିଜିକାଲି ଲୋକ ଯାଉଥିଲେ ଡକ୍ଟରଙ୍କ ପାଖକୁ, ଏବେ ଯେତେବେଳେ ମେଣ୍ଟାଲ ହେଲ୍ଥ ଇସ୍ୟୁଜ ହଉଛି ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ଯେହେତୁ ସଂଖ୍ୟା ବଢି ଚାଲିଛି, ଷ୍ଟିଗ୍ମା ବି ଟିକେ ଟିକେ କମି ଚାଲିଛି। ଆଗରୁ ଲୋକଙ୍କୁ ଲାଗୁଥିଲା କି ବହୁତ ଖରାପ ଅବସ୍ଥା ହବ କି ଯୋଉଟା ଆମେ କେବେ ୟୁଜ କରୁନୁ ୱାର୍ଡ ପାଗଳ ବୋଲି ଲୋକ ୟୁଜ କରନ୍ତି, ସେତିକି ବେଳକୁ ବି ମେଣ୍ଟାଲ ଡକ୍ଟରଙ୍କ ପାଖକୁ, ସାଇକାଟ୍ରିଷ୍ଟ ପାଖକୁ ଯାଆନ୍ତି, ସେଟା କମିଗଲାଣି। ଏବେ ଧୀରେ ଧୀରେ ଲୋକ ଜାଣିଲେଣି କି ଯଦି ଆମେ ଚାପଗ୍ରସ୍ତ ହଉଛୁ, ଟିକେ ଅସ୍ତବ୍ୟସ୍ତ ବେଶୀ ରହୁଛୁ, ମନଟା ଟିକେ ଦୁଃଖ ରହୁଛି, ଏ ଯୋଉ ଛୋଟ ଛୋଟ ନିଦଟା କମ ହଉଛି, ଏସବୁ ଜିନିଷ ପାଇଁ ବି ଆଜିକାଲି ଧୀରେ ଧୀରେ ସାଇକାଟ୍ରିଷ୍ଟ ପାଖକୁ ଲୋକ ଆସିଲେଣି। ତା ସହିତ ଜେନେରାଲ ପ୍ରାକ୍ଟିସନର୍ସ ହେଲା, ଜେନେରାଲ ଫିଜିସିଆନ୍ସ ହେଲା, ମେଡିସିନ ସ୍ପେଶାଲିଷ୍ଟ ହେଲା, ସେମାନଙ୍କ ମଧ୍ୟରେ ବି ଆୱାରନେସ୍ କ୍ରିଏଟ୍ ହେଇଗଲାଣି ଆଉ ସେମାନେ ବି ଏବେ ଔଷଧ ଲେଖିବା ଆରମ୍ଭ କଲେଣି। ଆଗରୁ ଯେତେ ଲେଖୁନଥିଲେ କି ଜଷ୍ଟ ମିନିମାଇଜ କରିଦଉଥିଲେ କି ନା କିଛି ହେଇନି ମ, ତୁ ଯା ଯୋଗ କର, ଖାଇଦେ, ଏକ୍ସରସାଇଜ କର, ଠିକ ହେଇଯିବ। ସେଇ ଯୋଉ ଗୋଟେ ଥଟ୍ ପ୍ରୋସେସରୁ ବି ଲୋକ ଧୀରେ ଧୀରେ ବାହାରିଲେଣି କି ନାଇଁ, mental health issues are also important, ତାଙ୍କୁ ବି ଆମେ ଆଟେନସନ ଦେବାକୁ ପଡିବ, ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ଆଉ ଏଇ ଯୋଉ ଟ୍ରିଟମେଣ୍ଟ ଅଛି ଏଗୁଡ଼ା ପରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ। ଆମେ 6 ମାସ, 8 ମାସ, 10 ମାସ ଔଷଧ ଦେଲେ ମଣିଷ ଠିକ ହେଇକି ପୁରା ନର୍ମାଲ ହେଇକି ତାଙ୍କ ଜୀବନଟା।
ତ ଆପଣ କହିବା କଥା ଶ୍ରୀଯୁକ୍ତ ପଟଯୋଶୀ, କେବଳ ଲୋକଙ୍କ ଭିତରେ ପୋଷ୍ଟ କୋଭିଡ ପିରିୟଡ଼ରେ ଆଂଜାଇଟି, ଡିପ୍ରେସନ ବଢ଼ିନି, ଲୋକମାନେ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ନେଇ ଆୱେର ମଧ୍ୟ ହୋଇଛନ୍ତି ଏବଂ ସେଥିପାଇଁ ଏସବୁ ଔଷଧ ପ୍ରେସକ୍ରାଇବ୍ ହୋଇଛି, ଲୋକମାନେ ଖାଉଛନ୍ତି ମଧ୍ୟ। ଏବଂ ଶାରୀରିକ ସୁସ୍ଥତା ଯେଭଳି ଆବଶ୍ୟକ, ମାନସିକ ସୁସ୍ଥତା ମଧ୍ୟ ସେତିକି ପରିମାଣେ ନିହାତି ଜରୁରୀ। ଏବଂ ଯଦି ଜଣେ ମାନସିକ ଭାବେ ଅସୁସ୍ଥ ଅନୁଭବ କରୁଛି, କିଛି ଅସୁବିଧା ନାହିଁ, ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। ଏଇ ଯୋଉ ଷ୍ଟିଗ୍ମା ମଧ୍ୟ ଧୀରେ ଧୀରେ ଦୂର ହେଉଛି ବୋଲି କହିପାରିବା କି?
ଆଜ୍ଞା, ଏକଦମ। ଦେଖନ୍ତୁ, ଔଷଧ ବିକ୍ରି କାହିଁକି ହଉଛି? ଡକ୍ଟର ତ ଘରେ ଯାଇକି ବିକ୍ରି କରୁନାହାନ୍ତି ନା ଔଷଧ।
ଆଜ୍ଞା, ନିଶ୍ଚୟ।
ରୋଗୀ ଡକ୍ଟରଙ୍କ ପାଖକୁ ଆସୁଛନ୍ତି। ରୋଗୀ ଆସୁଛନ୍ତି ଅନ୍ୟ ଅନ୍ୟ ମାଧ୍ୟମରେ। କିଛି ଲୋକ ନିଜେ ସଫର କରୁଛନ୍ତି, ଆୱାରନେସ୍ ଅଛି, ମେଣ୍ଟାଲ ଇସ୍ୟୁଜ ଆସୁଛନ୍ତି। କିଛି ଲୋକ ସାଙ୍ଗସାଥି ମାନେ କି ଫ୍ୟାମିଲି ବାଲା କହୁଛନ୍ତି, ନାଇଁ ତୋର ପ୍ରୋବ୍ଲେମ ଅଛି, ତୁ ଡକ୍ଟର ପାଖକୁ ଯା। କିଛି ଲୋକ ଯାଉଛନ୍ତି ମେଡିସିନ ସ୍ପେଶାଲିଷ୍ଟ ପାଖକୁ, ଜେନେରାଲ ଫିଜିସିଆନ୍ସ ପାଖକୁ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ପାଖକୁ, ନ୍ୟୁରୋଲୋଜିଷ୍ଟ ପାଖକୁ, ନ୍ୟୁରୋସର୍ଜନ ପାଖକୁ, ସର୍ଜନ ପାଖକୁ, ଗାଇନୋକୋଲୋଜିଷ୍ଟ ପାଖକୁ। ସେଇଠୁ ସେମାନେ ବି ଆୱେର ହେଲେଣି କି ନାଇଁ, ଆକୁ ଆନଜାଇଟି ଅଛି, ଆକୁ ଡିପ୍ରେସନ ଅଛି, ଆକୁ ହେଲ୍ଥ ରିଲେଟେଡ୍ ଆନଜାଇଟି ଅଛି, ଆକୁ PTSD ଅଛି, ଆଙ୍କ ଘରେ ଗୋଟେ ଡେଥ୍ ହେଇଯାଇଥିଲା କୋଭିଡରେ, ସେଥିଲାଗି ଡାଉନ୍ ଅଛି, ଯେହେତୁ ଇଏ ବହୁତ ଅବସେସ୍ ଥିଲା ଧୁଆ ଧୁଇର, ଆକୁ ଏବେ OCD ଆରମ୍ଭ ହେଇଗଲାଣି। ସୋ ଏମାନଙ୍କୁ ବି ଜେନେରାଲ ପ୍ରାକ୍ଟିସନର୍ସ, ଡକ୍ଟର୍ସ ମାନଙ୍କୁ ବି ଆୱାରନେସ୍ କ୍ରିଏଟ୍ ହେଇଗଲାଣି ବହୁତ ବେଶୀ ଆଉ ରେଫରାଲ୍ସ ବି ବଢିଗଲାଣି। ସୋ ଧୀରେ ଧୀରେ ଆପଣ ଦେଖିବେ କି ଲୋକ ତ ବଢି ଚାଲିଛି, ତା ସହିତ ଆୱାରନେସ୍ ଯେହେତୁ ବଢି ଚାଲିଛି, ଆମ ପାଖକୁ ଲୋକ ବେଶୀ ଆସୁଛନ୍ତି। ଆଉ ନମ୍ବର ଅଫ ସାଇକାଟ୍ରିଷ୍ଟ ଅଲସୋ ବହୁତ ବଢି ଯାଇଛି। ଆପଣ ଦେଖିବେ ଲାଷ୍ଟ 5 ବର୍ଷ, 7 ବର୍ଷରେ ଆଗରୁ ବହୁତ କମ ସାଇକାଟ୍ରିଷ୍ଟ ଥିଲା। ଏବେ ଭୁବନେଶ୍ୱର ଭଳିଆ ସହରରେ ଆଗରୁ ପାଞ୍ଚଟା ଥିଲା, ଏବେ 50, 60, 70 ଅଛନ୍ତି। So number of doctors also increase. So ସବୁ ଜିନିଷରେ ଗୋଟେ positivity, improvement in the health seeking behaviour, improvement in the ଯୋଉ ଆମେ ଦଉଛୁ ତାଙ୍କୁ ସର୍ଭିସେସ୍ ଇମ୍ପ୍ରୁଭ କରିଗଲାଣି। ପ୍ଲସ୍ ଯୋଉ ଟେଲିମାନସ୍ ଆପଣ କହୁଛନ୍ତି, ଯୋଉ ଟେଲିଫୋନ କଲ୍ସ ହେଲା କି ଆପଣ ସୋସିଆଲ ମିଡିଆ ଦେଖନ୍ତୁ, ଆପଣ ଆଜି ଇନଷ୍ଟାରେ ଦେଖନ୍ତୁ, ଆପଣ ହ୍ୱାଟ୍ସଆପରେ ଦେଖନ୍ତୁ, ଆପଣ ଫେସବୁକରେ ଦେଖନ୍ତୁ।
ବହୁତ ବିଭିନ୍ନ ବିଭିନ୍ନ ଲୋକ ବିଭିନ୍ନ ବିଭିନ୍ନ ଡିସିପ୍ଲିନରୁ ବି ଆସିକି ମେଣ୍ଟାଲ ହେଲ୍ଥ ବିଷୟରେ କଥା ହଉଛନ୍ତି। ସ୍ପୋର୍ଟସମ୍ୟାନ ହେଇଗଲା, ଆପଣ ସେଲିବ୍ରିଟିଜ ହେଇଗଲା, ପଲିଟିସିଆନ୍ସ ହେଇଗଲା, ଅର୍ଡିନାରୀ ଲୋକ ହେଇଗଲା।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ପଟ୍ଟଯୋଶୀ କହିଲେ ଯେ ବିଭିନ୍ନ କ୍ଷେତ୍ରରେ ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ନେଇ ବର୍ତ୍ତମାନ ସମସ୍ତେ କଥା ମଧ୍ୟ ହେଉଛନ୍ତି, ଆୱାରନେସ୍ ମଧ୍ୟ ବଢୁଛି ଏବଂ ଲୋକଙ୍କ ଭିତରେ ଯେହେତୁ ଡିପ୍ରେସନ୍, ଆଙ୍ଗଜାଇଟି ଏସବୁ ବଢୁଛି, ତେଣୁ ଇଏ ଯେଉଁ ଔଷଧ ବିକ୍ରି କଥା କୁହାଯାଉଛି, ଆଣ୍ଟି ଡିପ୍ରେସନ୍, ମୁଡ୍ ଏଲିଭେଟର, ଏସବୁ ଔଷଧ ବିକ୍ରି ମଧ୍ୟ ବଢ଼ିଛି। ପୋଷ୍ଟ କୋଭିଡ ପିରିୟଡ଼ରେ 2020ରୁ 2024 ଭିତରେ 64% ବୃଦ୍ଧି ପାଇଛି ଏସବୁ ଔଷଧ ବିକ୍ରି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମୃତ ପାଟଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ମାନସିକ ରୋଗ ବିଶେଷଜ୍ଞ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।